କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତର ସଦର ମହାକାଳପଡ଼ା ଗ୍ରାମର ପଶ୍ଚିମେଶ୍ୱର ମହାଦେବ ମନ୍ଦିର ପରିସରରେ ଅଷ୍ଟମ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ଗ୍ରାମର ମାଗୁଣି ଚରଣ ଜେନା, ରବୀନ୍ଦ୍ର ସାହୁ, ଉମାକାନ୍ତ ଜେନା, କେଦାର ଜେନା, ସବ୍ୟସାଚୀ ସାମନ୍ତରାୟ, ବୀରକିଶୋର ରାଉତରାୟ, ମାଧବ ଭାଇ, ଶରତ ସାହାଣୀ, ବୈକୁଣ୍ଠ ଜେନା, ସୁଶୀଲ ଜ୍ୟୋତି, ଧନଞ୍ଜୟ ଦାସ ଗ୍ରାମର ପ୍ରତ୍ୟେକ ଘରକୁ ଯାଇ ଧାନ, ଚାଉଳ, ଟଙ୍କା ପଇସା ଆଦାୟ କରି ଅଷ୍ଟମ ପ୍ରହର ନାମଯଜ୍ଞ ପାଇଁ ଅର୍ଥ ସଞ୍ଚୟ କରିଥିଲେ। ଦୀର୍ଘ 3 ଦିନ ଧରି ଅଷ୍ଟମ ପ୍ରହର ନାମଯଜ୍ଞ ଆୟୋଜିତ ହୋଇଯାଇଥିଲା। 25 ତାରିଖ ରାତ୍ରି 3 ଘଟିକା ସମୟରେ କଳସ ବୁଡ଼ାଯିବା ପରେ ଶୁଭ ଅଧିବାସ ଆରମ୍ଭ ହୋଇଥିଲା। ଗତକାଲି 26 ତାରିଖରେ ମହାକାଳପଡ଼ା ପଶ୍ଚିମେଶ୍ୱର ମହାଦେବ ମନ୍ଦିରରୁ ମହାକାଳପଡ଼ା ଗଜଲକ୍ଷ୍ମୀ ମଣ୍ଡପ ପର୍ଯ୍ୟନ୍ତ ଭାଗବତକୁ 64 ଖଣ୍ଡ ବହିରେ ପରିଣତ କରାଯାଇ ହରିହାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ହରିହାଟରେ ଗ୍ରାମର ଝିଅ, ପୁଅ ଏବଂ ମହିଳାମାନେ ବହି ପଢ଼ିଥିଲେ। ବିଶେଷ କରି ହରିହାଟରେ ଆଖପାଖ ଗ୍ରାମରୁ ପ୍ରାୟ 16 ପଞ୍ଝା କୀର୍ତ୍ତନ ମଣ୍ଡଳୀ ନିମନ୍ତ୍ରଣ ରକ୍ଷା କରି ଯୋଗ ଦେଇଥିଲେ। ହରିହାଟ ବହି ପଢ଼ୁଥିବା ସମୟରେ ସମସ୍ତ କୀର୍ତ୍ତନ ମଣ୍ଡଳୀ ହରିନାମ ବୋଲି ଖୋଳ କଂସଳ ବଜାଇ ଗାଁ ଦାଣ୍ଡରେ ନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଆଜି ଶେଷ ଦିନରେ ନଗର ପରିକ୍ରମା କରି ଘରେ ଘରେ ଠାକୁରଙ୍କୁ ନେଇ ଦର୍ଶନ କରାଇଥିଲେ। ନଗର କୀର୍ତ୍ତନରେ ଗାଁ ଦାଣ୍ଡରେ ସମସ୍ତ ପରିବାର ଲୋକେ ବିସ୍କୁଟ, ଚକୋଲେଟ୍, ନଡ଼ିଆ, ବାଦାମ ଇତ୍ୟାଦି ନଦିଆ ଦାଣ୍ଡରେ ପକାଇଥିଲେ। ଛୋଟ ଛୋଟ ପିଲାମାନେ ତାହାକୁ ଭଗବାନଙ୍କ ପ୍ରସାଦ ଭାବରେ ଗାଁ ଦାଣ୍ଡରୁ ଗୋଟାଇ ନେଇ ସର୍ବଶେଷରେ ଦହିହାଣ୍ଡି ଭାଙ୍ଗିବା ସହିତ ଅଷ୍ଟମ ପ୍ରହର ନାମଯଜ୍ଞକୁ ସମ୍ପୂର୍ଣ୍ଣ କରାଯାଇଥିଲା। ଉକ୍ତ ଅଷ୍ଟମ ପ୍ରହର ନାମଯଜ୍ଞରେ ମହାକାଳପଡ଼ା ଗ୍ରାମର ନିର୍ମଳ ଓଝା, ପାର୍ଥସାରଥୀ ସାମନ୍ତରାୟ, ନିକୁ ମାନ, ଗାଗୁଲି ଅପିନା, ସୁକୁଟା ବଣ୍ଟିଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ report, The Republic Odisha 24 News.